ବିଶ୍ୱାସ ରଖନ୍ତୁ, ଆପଣମାନଙ୍କ ଦିନ ବହୁତ ସୁନ୍ଦର ଆଉ ବହୁତ ଭଲ ସମୟ ନିଶ୍ଚୟ ଆସିବ। ଆଜ୍ଞା ନମସ୍କାର, ଆପଣମାନଙ୍କୁ ଆମ ସୁନ୍ଦର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଏ ସୁନ୍ଦର ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଆମ ଜୀବନରେ ଆମେ କେତେବେଳେ ବିଶ୍ୱାସ ହରା ହେଇଯାଉ, ଭଗବାନଙ୍କ ପ୍ରତି ହଉ କି ଆଉ କାହା ପ୍ରତି ହଉ, ଆମ ଜୀବନରେ ଆମେ ବିଶ୍ୱାସକୁ ହରେଇ ଦେଇଥାଉ। ସେଇ ବିଶ୍ୱାସ, ସେଇ ଦୃଢ଼ ବିଶ୍ୱାସ ରୁହେ ନାହିଁ ଯେତେବେଳେ ଆମ ସାଙ୍ଗରେ ଖରାପ ପରିସ୍ଥିତି ଆସେ। ଆମ ସାଥିରେ ଏମିତି ପରିସ୍ଥିତି ସବୁ ଆସେ, ସେ ପରିସ୍ଥିତିରେ ଆମେ ଭାଙ୍ଗି ପଡ଼ିଥାଉ, ଆମେ ଉଦାସ ହେଇଯାଉ। ପରିସ୍ଥିତି ଆମକୁ ଭାଙ୍ଗି ପକାଏ। ସମୟ ଆମ ସାଙ୍ଗରେ ବହୁତ ଭଲ ଚାଲିଥାଏ, ବହୁତ ଭଲ ସମୟ ଚାଲିଥାଏ, ଆଉ ସେ ସମୟ ଏମିତି ଥରେ ଥରେ ମଝିରେ ଆସିଥାଏ। ସେଇ ସମୟରେ, ଭଲ ସମୟ ମଝିରେ ଏମିତି ଖରାପ ସମୟ ଆସିଥାଏ, ହସ ହସ ଦୁନିଆକୁ ବିଗିଡ଼ି ଦେଇଥାଏ। ହସୁଥିବା ପରିବାରକୁ, ଖେଳୁଥିବା ପରିବାରକୁ ଭିତରେ ସନ୍ନାଟା ଛାଇ ଯାଇଥାଏ। ମାନେ ହସୁଥିବା ଖେଳୁଥିବା ପରିବାର ଭିତରେ ଗୋଟେ ଦୁଃଖ ଭରା, ଲୁହ ଭରା ସେଇ ଆପଣଙ୍କର ଯେଉଁ ମାହୋଲ ହେଇଯାଏ। କ'ଣ ପାଇଁ? ଆମମାନଙ୍କର ସେଇ ଭଲ ଦିନ କେତେବେଳେ ଆସିବ? ଆପଣମାନେ ଭାବୁଥିବେ, ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଥିବ। ମୁଁ ସତ୍ୟପ୍ରକାଶ ଆପଣମାନଙ୍କ ମନର ସବୁ ପ୍ରଶ୍ନ ଆମ ଭିଡ଼ିଓ ମାଧ୍ୟମରେ ଦୂର କରିବାକୁ ଚେଷ୍ଟା କରିବି। ଗୁରୁଙ୍କର ଆଶୀର୍ବାଦରୁ ଆଉ ଯାହା ତାଙ୍କ କୃପାରୁ ଯାହା ମୋତେ ଜ୍ଞାନ ମିଳୁଛି, ସେ ଜ୍ଞାନକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ପୁରା ଚେଷ୍ଟା, ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି। ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ନିହାତି ଦେଖୁଥିବେ। ଗୋଟେ କଥା ହେଉଛି, ଆମ ଜୀବନର ଆମେ ବିଶ୍ୱାସ ରଖିବା କେତେବେଳେ? ଯେତେବେଳେ ଆମର ଖରାପ ସମୟ ଆମ ସାଥିରେ ସବୁବେଳେ ଚାଲିଥିବ, ଆମ ସାଥିରେ ପରକୁ ତୁହାକୁ ତୁହା, ସମୟକୁ ସମୟ ଯେତେବେଳେ ଖରାପ ହେଇ ଚାଲିଥିବ, ଖରାପ ହେଉଥିବ, ତ ବିଶ୍ୱାସ କେମିତି ରହିବ? କେମିତି ବିଶ୍ୱାସ ମଜବୁତ ହେବ? ଆମ ସାଥିରେ ଯେତେବେଳେ ସବୁବେଳେ ଅସୁବିଧା, ଦୁଃଖ, ସମସ୍ୟା, ଜଞ୍ଜାଳ ଚାଲିଥିବ, ଆମେ ଚିନ୍ତା କରିବା ଆମ ଭବିଷ୍ୟତ କେମିତି ହେବ, ଆମ ଆର୍ଥିକ ପରିସ୍ଥିତି କେବେ ଆମ ପାଖରୁ ଦୂର ମାନେ ଠିକ୍ ହେବ, ଠିକ୍ ଆସିବ। ଆମ ଆର୍ଥିକ ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ି ଯାଉଥିବ, ଆମ ଜୀବନରେ ସବୁ କିଛି ଅସୁବିଧା ହେଉଥିବ, ସବୁଆଡ଼େ ସମ୍ପର୍କ, ସବୁଆଡ଼େ ଲୋକମାନେ ଆମକୁ ଖରାପ କହୁଥିବେ, ଏସବୁ ସମସ୍ୟାରୁ ଆମକୁ କେବେ ମୁକ୍ତି ମିଳିବ? ହଁ ଆଜ୍ଞା, ଏ ସୁନ୍ଦର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କାହାଣୀ କହିବି। ସେ ସୁନ୍ଦର କାହାଣୀ ଗୋଟେ ସୁନ୍ଦର ପରିବାରର। ସେମାନେ ବହୁତ ଈଶ୍ୱରଙ୍କୁ ଭକ୍ତି କରୁଥିଲେ, ବିଶ୍ୱାସ ରଖୁଥିଲେ। ଈଶ୍ୱରଙ୍କୁ ବିଶ୍ୱାସ ରଖିବା କଥା ମୁଁ ଏଠି କହୁନି ଯେ ବିଶ୍ୱାସ ଆପଣଙ୍କ ନିଜ ଉପରେ ରଖନ୍ତୁ, ନିଜ ଆତ୍ମବିଶ୍ୱାସ ଉପରେ ରଖନ୍ତୁ। ଈଶ୍ୱର ତ ବାହାରେ କଥା, ଈଶ୍ୱର ତ ଆପଣଙ୍କ ଭିତରେ ଅଛନ୍ତି, ବାହାରେ ବି ଅଛନ୍ତି। ଈଶ୍ୱର ତ ବହୁତ ଦୂର କଥା। ବିଶ୍ୱାସ ନିଜ ଉପରେ ରଖନ୍ତୁ। ବିଶ୍ୱାସ ନିଜ ଉପରେ କେତେବେଳେ ରଖିବେ? ଆପଣଙ୍କ ଉପରେ, ନିଜ ଉପରେ ବିଶ୍ୱାସ ସେତେବେଳେ ରଖିବେ ଯେତେବେଳେ ଆପଣ ଭାଙ୍ଗି ପଡ଼ୁଥିବେ। ଦେଖିବେ ନା, ଆପଣ ଭାଙ୍ଗିବେନି। ମୁଁ ଗୋଟେ ସୁନ୍ଦର କାହାଣୀ କହିବି, ସେ କାହାଣୀ ମାଧ୍ୟମରେ ଆପଣ ଜାଣିପାରିବେ ଯେ ଆମ ଜୀବନରେ ଆମେ ଯେଉଁ ପରିସ୍ଥିତିରେ ଆଜି ଅଛୁ ବା ଯାହା ଆମ ସାଙ୍ଗରେ ପରିସ୍ଥିତି ବିତୁଛି, ଆଜି ଆମ ପାଖରେ ଖାଇବା ନାହିଁ, ପିନ୍ଧିବା ନାହିଁ, ମାଖିବା ନାହିଁ, ଆମେ ଗରିବ ଅଟୁ, ଆମ ପାଖରେ ଟଙ୍କା ପଇସାର ଅଭାବ ଅଛି, ତ ଏସବୁ ଦୂର କେଉଁ ଦିନ ହେବ? ଆମ ପାଖରେ ଆଜି ଚାକିରି ନାହିଁ, ଜବ୍ ପାଇଁ ବହୁତ ପଢ଼ୁଛୁ, ବହୁତ ଚେଷ୍ଟା କରୁଛୁ, ତ କେଉଁ ଦିନ ଏସବୁ ପରିସ୍ଥିତିରୁ ଆମେ ମୁକ୍ତି ପାଇବା? ସବୁ ସମସ୍ୟା ଯେତେବେଳେ ମଣିଷ ଜୀବନରେ ଆସେ ନା, ସେତେବେଳେ ସେ ଦେଖିବେ ସେ ଚିନ୍ତା ବ୍ୟସ୍ତ ବିବ୍ରତ ହେଇଯାଏ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଆପଣଙ୍କ ସାଥିରେ ଆଜି ଯେ ସମସ୍ୟା ଚାଲିଛି, ଆପଣ ଟିକେ ବାହାରକୁ ଭଡ଼େ ପାଦ କାଢ଼ି ଦେଖନ୍ତୁ। ଆପଣଙ୍କ ପଡ଼ିଶାରେ ନୁହେଁ, ତା ଆଉ ଟିକେ ଆଗକୁ ଯାଇ ଦେଖନ୍ତୁ, କାହା ପାଖରେ ତ ଏମିତି ଥିବ ଯେ ଆପଣଙ୍କଠୁ ବି ତା ପାଖରେ ସମସ୍ୟା ବହୁତ ବଡ଼ ଥିବ। ହଁ ଆଜ୍ଞା, ଆମ ଜୀବନରେ ଆମେ ଭାବିଥାଉ ଯେ ସମସ୍ୟା କେବଳ ଆମ ଜୀବନର ଆଉ ଆମ ପାଖରେ ହିଁ କେବଳ ସମସ୍ୟା ଅଛି, ଆଉ ବାହାରେ କେଉଁଠି କାହା ପାଖରେ ସମସ୍ୟା ନାହିଁ। ନା ଆଜ୍ଞା, ସମସ୍ୟା ଆମ ପାଖରେ ଯେତିକି ଅଛି, ଆମ ଜୀବନରେ ଯେତିକି ସମସ୍ୟା ଅଛି, ଆଉ କାହା ପାଖରେ ଅଧିକ ଅଛି, ନହେଲେ ଆଉ ଟିକେ କମ୍ ଅଛି। ନହେଲେ ଆମଠୁ ଏମିତି ବି ଲକ୍ଷ ଲକ୍ଷ କୋଟି କୋଟି ଲୋକ ଅଛନ୍ତି ଯେଉଁମାନଙ୍କ ଜୀବନରେ ସମସ୍ୟା ହିଁ ସମସ୍ୟା, ତାର ସମାଧାନ ହିଁ ନାହିଁ। ଆମ ଜୀବନରେ ତ ଆମ ସମସ୍ୟାର ସମାଧାନ ଅଛି, ତାଙ୍କ ଜୀବନରେ ତ ସମସ୍ୟାର ସମାଧାନ ହିଁ ନାହିଁ। ମୁଁ ସେ କାହାଣୀକି କହିବି ଆଉ ବେଶୀ ଡେରି ନକରି। କାହାଣୀଟି ହେଉଛି ଗୋଟେ ସୁନ୍ଦର ପରିବାରର, ଯେ ପରିବାରରେ ସବୁବେଳେ ଖୁସି ହସ ଲାଗି ରୁହେ, ସବୁବେଳେ ଖୁସି ହସ ଲାଗି ରୁହେ। କିନ୍ତୁ ଯେତେବେଳେ ସେମାନେ ଠିକ ରାସ୍ତାରେ ଚାଲିବା ଆରମ୍ଭ କରନ୍ତି, ଠିକରେ ନ୍ୟାୟରେ ଧର୍ମରେ ଚାଲନ୍ତି, ଭଗବାନଙ୍କ ପ୍ରତି ଭକ୍ତି କରନ୍ତି, ଠିକ ରାସ୍ତାରେ ଚାଲନ୍ତି, ତାଙ୍କ ଜୀବନରେ ଦୁଃଖ ସମସ୍ୟା ଲାଗି ରୁହେ। ସବୁବେଳେ ଦୁଃଖ ଆସେ, କଷ୍ଟ ଯନ୍ତ୍ରଣା ସବୁ ଆସେ। ସବୁକୁ ସହି ଯେତେବେଳେ ଆଗକୁ ପାଦ ପକାନ୍ତି, ସେ ସମସ୍ୟାରୁ ବାହାରି ତ ତାଙ୍କ ଘରର ମୁରବୀ ମାନେ ତାଙ୍କ ଘର ଉପରେ ପୁଣି ବିପଦ ଆସେ। ପୁଣି ଯେତେବେଳେ ସେ ବିପଦରୁ ବାହାରି ଆଉ ଗୋଟିଏ ଜାଗାରେ ଗୋଡ଼ ପକାନ୍ତି, କିନ୍ତୁ ଠିକ ରାସ୍ତାରେ ଚାଲନ୍ତି, ଅସୁବିଧା କାହାରି ଚିନ୍ତା କରନ୍ତିନି, ଅମଙ୍ଗଳ କାହାରି ଚିନ୍ତା କରନ୍ତିନି, ସବୁବେଳେ ସତ୍ୟର ରକ୍ଷା କରନ୍ତି, ଧର୍ମର ରକ୍ଷା କରନ୍ତି, କିନ୍ତୁ ତାଙ୍କ ଉପରେ ଅସୁବିଧା ଆସେ। ଆପଣମାନେ ଏଇଠି ଶୁଣୁଥିବେ, ଏଇଠି ଭାବୁଥିବେ ଯେ ଭଲ ଲୋକମାନଙ୍କୁ ବେଶୀ ଭଗବାନ କଷ୍ଟ କାହିଁକି ଦିଅନ୍ତି? ଶୁଣନ୍ତୁ, ସବୁ ସମସ୍ୟାକୁ ଯେତେବେଳେ ସେ ପରିବାର ସହି ସହି ଚାଲେ, ତ ମୋତେ ଏସବୁ ଜ୍ଞାନ ଆମ ଗୁରୁଙ୍କ ପାଖରୁ ମିଳିଛି। ଆମକୁ ଏ ଜ୍ଞାନ ସବୁ ଆମ ଗୁରୁଙ୍କ ପାଖରୁ ମିଳିଛି। ତ ସେଇ ଗୁରୁଙ୍କ ବାଣୀକୁ, ଗୁରୁଙ୍କ କଥାକୁ ମୁଁ ଆପଣଙ୍କୁ ଆଜି କହିବାକୁ ଯାଉଛି। କିଛି ଗୁପ୍ତ ରହସ୍ୟ କଥା ଆପଣମାନେ ନିହାତି ଶୁଣୁଥିବେ। ଏ କଳି କାଳରେ ଲୋକମାନଙ୍କର ଯେଉଁ ବ୍ୟବହାର ଆଚାର, ଆମେ ଭୁଲ ରାସ୍ତାରେ ଇନକମ୍ କରୁଛେ ଟଙ୍କା, ଖରାପ କାମ କରି, ଭୁଲ କାମ କରି, କିନ୍ତୁ ଏ ପରିବାରଟି ଠିକ ରାସ୍ତାରେ ଚାଲିଛି, କିନ୍ତୁ ତା ଉପରେ ସବୁବେଳେ ବିପତ୍ତି ଅସୁବିଧା ଆସୁଛି, ସବୁବେଳେ କଷ୍ଟ ଦୁଃଖ ଆସୁଛି, ଯନ୍ତ୍ରଣା ଆସୁଛି, କିନ୍ତୁ ସବୁକୁ ସହି ସେ ଆଗକୁ ଗୋଡ଼ ବଢ଼ାଉଛନ୍ତି ତାଙ୍କ ଘର ମୁରବୀ, ତାଙ୍କ ଘର ଲୋକମାନେ, ଯେ ଆମେ ଠିକ ରାସ୍ତାରେ ଯିବା, ଆଗକୁ ବଢ଼ିବା। କାହିଁକି ଦେଖନ୍ତୁ, ଆମ ଗୁରୁଦେବ ଭଗବାନ କୁହନ୍ତି, ଆମ ପାଖରେ ତ ସେତେ ଜ୍ଞାନ ନାହିଁ, ଆମ ଗୁରୁଦେବ ଯିଏ ଅଛନ୍ତି ସେ କୁହନ୍ତି ଯେ ଆମେ ଯଦି ଯେତେବେଳେ ଠିକ ରାସ୍ତାରେ ଚାଲିବା, ଠିକ ରାସ୍ତାରେ ଯିବା, ତ ସେତେବେଳେ ଠିକ ରାସ୍ତାରେ ଚାଲିଲା ବେଳେ କଣ୍ଟା ଫୁଡ଼ିବ ଆମ ଗୋଡ଼ରେ। କାହିଁକି କଣ୍ଟା ଫୁଡ଼ିବ? କାହିଁକି? କ'ଣ ଠିକ ରାସ୍ତାରେ ଚାଲିବା ଲୋକ ତା ଗୋଡ଼ରେ କଣ୍ଟା ଫୁଡ଼ିଥାଏ? କ'ଣ ତାକୁ ଟେକା ମାଡ଼ ସହିବାକୁ ପଡ଼ିଥାଏ? ନା ଆଜ୍ଞା, ଅତି ସୁନ୍ଦର ଯେଉଁ ଗଛରେ ଫଳ ଥାଏ ନା, ତାକୁ ଟେକା ଫମ୍ପଡ଼ା ମାନେ ଫମ୍ପଡ଼ାନ୍ତି ଲୋକମାନେ। କ'ଣ ପାଇଁ ଟେକା ଫମ୍ପଡ଼ାନ୍ତି? କାହିଁକି ଶୁଣନ୍ତୁ। ମାନେ ଆମେ ଯେତେବେଳେ ଠିକ ରାସ୍ତାରେ ଚାଲିଥାଉ, ଆମର ପୂର୍ବରୁ କିଛି କର୍ମ ଥାଏ। ଗୁରୁଦେବ ଭଗବାନ କୁହନ୍ତି ଯେ ଆମ ପୂର୍ବ ସଞ୍ଚିତ କର୍ମକୁ ପ୍ରଥମେ ନଷ୍ଟ କରାଯାଏ, ସେତେବେଳେ ଆମକୁ ଟିକେ କଷ୍ଟ ହୁଏ। ଠିକ ରାସ୍ତାରେ ଚାଲିଲେ ଆମ ଧର୍ମ, ଯେଉଁ ଆମର ଠିକ ରାସ୍ତାର ସତକର୍ମ ସବୁ ସଞ୍ଚିତ ହୁଏ, ଆଉ ଭଲ କର୍ମକୁ ସବୁ ସଞ୍ଚିତ କରନ୍ତି ଭଗବାନ। ଆଉ ଆମେ ଯେଉଁ ଆଜି ଭଲ କରୁଛେ, ତାର ପରିଣାମ ଆମକୁ ପରେ ମିଳେ। ପୂର୍ବରୁ କରିଆସିଥିବା ଖରାପ କାମ, ଜନ୍ମ ଜନ୍ମାନ୍ତରୁ ଯେଉଁ ଖରାପ ବୃତ୍ତି ବା ଖରାପ ସବୁ ପାପକୁ ନଷ୍ଟ କରାଏ, ସେଇ ନଷ୍ଟ କରୁ କରୁ ଯେତେବେଳେ ସବୁ ପାପ, ସବୁ କିଛି ଆମର ସବୁ କିଛି ନଷ୍ଟ ହେଇଯାଏ, ତାପରେ ଭଲ ସମୟ ଆସେ। ଆଉ ସେତେବେଳେ ଆମେ ଯେଉଁଠି ହାତ ମାରୁ ସେଇଠି ସୁନା ଫଳେ। ଆମେ ଯାହା ବି କରିବା ସେଇଠିରୁ ହିଁ ଆମକୁ ଆଗକୁ ବଢ଼ିଯିବା। ତ ଆଜି ଏ ସୁନ୍ଦର ଭିଡ଼ିଓରେ, ଏ ସୁନ୍ଦର କାହାଣୀରେ ସେଇ ପରିବାର କଥା ଯେଉଁ ଶୁଣୁଥିଲେ, ସେ ପରିବାର ସବୁ ଦୁଃଖକୁ କଷ୍ଟକୁ ସହି ଯେତେବେଳେ ଆଗକୁ ଆଗକୁ ବଢ଼ିଯାଏ, ଦିନେ ଏମିତି ସମୟ ଆସେ ସବୁ କିଛି ଚେଞ୍ଜ ହେଇଯାଏ, ସବୁ କିଛି ସମୟ ବଦଳିଯାଏ, ପରିସ୍ଥିତି ବଦଳିଯାଏ, ବିଶ୍ୱାସର ଶକ୍ତି କାମ ଦିଏ, ଆଉ ତାଙ୍କ ଜୀବନରେ ଅଦ୍ଭୁତ ଭଳି ପରିବର୍ତ୍ତନ ହୁଏ। ତାଙ୍କ ଜୀବନରେ ସବୁ କିଛି ସୁଖ, ସବୁ କିଛି ଅସୁବିଧାକୁ ଦୂର କରି ଭଗବାନ ସବୁଦିନ ପାଇଁ, ସବୁ କାଳ ପାଇଁ ସୁଖ ହିଁ ସୁଖ ଲେଖି ଦିଅନ୍ତି। ମାନେ ଆପଣମାନେ ଜାଣିଲେ ବହୁତ ଖୁସି ହେବେ। ଦୁଃଖର ସମୟ ଆପଣଙ୍କୁ କେତେ ପର୍ଯ୍ୟନ୍ତ ଦୁଃଖ ଦେଇପାରିବ? ଯେତେ ପର୍ଯ୍ୟନ୍ତ ତାର ଦୁଃଖର ଖାଇବାର ସମୟ ଥିବ, ମାନେ ପୂର୍ବ ସଞ୍ଚିତ କର୍ମ ଥିବ। ପୂର୍ବ ସଞ୍ଚିତ କର୍ମକୁ ଯଦି ଆମେ କୌଣସି ସାଧନା, ଆମ ଗୁରୁଙ୍କର କୃପା, ଗୁରୁଙ୍କର ବାଣୀ ଦ୍ୱାରା, ଗୁରୁ କୃପା ଦ୍ୱାରା ଯଦି ଆମେ ଗୁରୁଙ୍କୁ ମାନେ ଆମେ କାହାରିକି ଗୋଟିଏ ଗୁରୁ ମାନି ତାଙ୍କ କଥାକୁ ଶୁଣି, ତାଙ୍କ କଥାକୁ ମାନି, ସେଇ ଲୋକର କଥାକୁ ମାନି ଧରି, ଯେ ଗୁରୁ ଯେ ସତ୍ ଜ୍ଞାନ ଦିଅନ୍ତି, ସତ୍ ଗୁରୁ, ସତ୍ ଜ୍ଞାନ, ସତ୍ ଗୁରୁଙ୍କ କଥା ମାନି ଆମେ ଯଦି ଆମ ଭବିଷ୍ୟତକୁ ଚେଞ୍ଜ କରିବାକୁ ଚାହୁଁଛେ, ଆମ ପ୍ରାରବ୍ଧକୁ ନଷ୍ଟ କରିବାକୁ ଚାହିଁ, ମାନେ ପୂର୍ବ ପ୍ରାରବ୍ଧକୁ ନଷ୍ଟ କରି ଆମର ନୂଆ ପ୍ରାରବ୍ଧ ଆମେ ଲେଖିପାରିବା, ଆମ ନୂଆ ଜୀବନ ଲେଖିପାରିବା, ଆମ ଇତିହାସକୁ ବଦଳି ଦେଇପାରିବା, ଆମ ଭବିଷ୍ୟତକୁ ବଦଳି ଦେଇପାରିବା, ଆମେ ସବୁ କିଛି କରିପାରିବା ସେତିକି ବେଳେ ଯେତେବେଳେ ଗୁରୁଦେବ ମିଳିବେ, ଆପଣଙ୍କ ପାଖରେ ଆପଣଙ୍କ ଗୁରୁ ମିଳିବେ। ତ ସେଇଥିପାଇଁ ସଦ୍ଗୁରୁ ସେ ରାସ୍ତା ଦେଖିଦେବେ ଆପଣଙ୍କୁ ଯେ ଆପଣ କେଉଁ ରାସ୍ତାରେ ଗଲେ ଆପଣଙ୍କର ଜୀବନ ସୁଧାରି ପାରିବେ। ତ ସେ ପରିବାର ସେ ଧର୍ମ ନିଷ୍ଠାରେ ଚାଲି, ସେ ସଦ୍ଗୁରୁଙ୍କ ଆଶୀର୍ବାଦରୁ, ସେଇ ଭଗବାନଙ୍କର ଭକ୍ତିରୁ ଠିକ ରାସ୍ତାରେ ଚାଲି ଦିନେ ଯାଇ ଏମିତି ଜାଗାରେ ପହଞ୍ଚନ୍ତି, ଯେ ଜାଗାକୁ ଯିବା ସାଧାରଣ ଲୋକମାନଙ୍କର ପ୍ରୟାସରେ ବି ହୁଏ ନାହିଁ। ସେ ଲୋକମାନେ, ମାନେ ସେ ପରିବାରର ଲୋକମାନଙ୍କ ଭିତରେ ଏମିତି ଚିନ୍ତାଧାରା ଆସେ, ଯେ ଚିନ୍ତାଧାରା ସାଧାରଣ ଲୋକମାନଙ୍କ ଭିତରେ ଆସେନି। ସେ ପରିବାର ବହୁତ ଆଗକୁ ବଢ଼ିଯାଏ, ତାଙ୍କ ଜୀବନ ସୁଧାରିଯାଏ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଇଯାଏ। ଯେଇଟି ଦେଖାଯାଉଥିଲା, ମାନେ କଥାରେ ଅଛି, ଧର୍ମର ଯେଉଁ ଦୀପଟି ଯେତେବେଳେ ଟଳମଳ ହେଉଥାଏ, ସେ ବହୁତ ଛୋଟ ଦୀପ ହେଇଥିବ କିନ୍ତୁ ଟଳମଳ ହେଉଥିବ, କିନ୍ତୁ ସେ ଦୀପ କେବେ ବି ଲିଭିବନି। ଆଉ ଯେତି ଅଧର୍ମର ଦୀପ ଯେତେ ବି ଜୋର ପ୍ରଜ୍ୱଳିତ ହେଇଥାଉ ନା କାହିଁକି, ସେ ଦୀପ ହଠାତ୍ କି ଲିଭିଯିବ ଆଉ ସବୁ କିଛି ଶେଷ ହେଇଯିବ। ମାନେ ରାବଣ ଭଳି ଲୋକ ବି ଦିନେ ଅଧର୍ମ ରାସ୍ତାରେ ଚାଲି ତାଙ୍କର ବିନାଶ ହେଇଥିଲା। ରାମ ଭଳି ଲୋକ ସତ୍ୟକୁ ରକ୍ଷା କରି, ସେ ସତ୍ୟ, ତାଙ୍କର କୌଣସି ଧର୍ମ ନଥିଲା, କୌଣସି ଶକ୍ତି ନଥିଲା, ବେଶୀ ଶକ୍ତିଶାଳୀ ନଥିଲେ, ତାଙ୍କ ପାଖରେ ଥିଲା ଯଦି ଚରିତ୍ରବାନ ଥିଲେ, ମହାଚରିତ୍ରବାନ ଥିଲେ ରାମ। ତାଙ୍କ ପାଖରେ ସେଇ ଚରିତ୍ର ଯୋଗୁଁ ସେ ଯୁଗ ଯୁଗ ପାଇଁ ଇତିହାସ ଲେଖିଦେଇଗଲେ ଯେ ସତ୍ୟକୁ ଯିଏ ରକ୍ଷା କରେ, ସତ୍ୟ ତାକୁ ହିଁ ରକ୍ଷା କରେ। ନିଜ ଧର୍ମ ହିଁ ଆପଣଙ୍କୁ ନିଜକୁ ହିଁ ରକ୍ଷା କରିବ। ତ ସେଇ କଥା ଆପଣଙ୍କୁ ସୁନ୍ଦର କଥା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବାକୁ ଚାହୁଁଛି ଯେ ବିଶ୍ୱାସ ନିଜ ଉପରେ ରଖନ୍ତୁ। ସେ ପରିବାର ତାଙ୍କ ଜୀବନ ବଦଳେଇ ଦେଲେ ଆଉ ତାଙ୍କ ଜୀବନରେ ସବୁ କିଛି ସୁଖକୁ ପ୍ରାପ୍ତି କଲେ। ସେମାନଙ୍କ ଜୀବନରେ ସବୁ କିଛି ସମସ୍ୟା ଦୂରୀଭୂତ ହେଲା। ତାଙ୍କ ଜୀବନରେ ସୁଖ ହିଁ ସୁଖ ଭଗବାନ ଲେଖିଦେଲେ। ତାଙ୍କ ଜୀବନ ସୁଖରେ ବିତିଗଲା। ଆଜି ଆମ ସାଥିରେ ଖରାପ ଚାଲିଛି, ଆଜି ଆମ ସାଥିରେ ବହୁତ ଖରାପ ହେଉଛି ଭାଇ। ଆମ ପାଖରେ ଚାକିରି ନାହିଁ, ଆମ ଜୀବନରେ ସବୁ କିଛି ଖରାପ ପରିସ୍ଥିତି, ଆମେ ଆଜି ଦୁର୍ବଳ ଅଟୁ। ଆମକୁ ଯଦି କିଏ ଅସାଧୁ ଉପାୟରେ କିଛି ଟଙ୍କା ଯାଚିଲା, ଅର୍ଥ ଦେଲା, ତାହେଲେ ଆମେ ତାକୁ ଗ୍ରହଣ କରିନେବା। ଆଉ ପୂର୍ବ ସଞ୍ଚିତ ପାପ କର୍ମ ଯେଉଁ ନଷ୍ଟ ହେଉଥିଲା, ଏଇଟା ପୁଣି ସେଥିରେ ଏଡ୍ ହେଇଗଲା। ତ ଆଜି ଆପଣମାନେ ଯେ ରାସ୍ତାରେ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଏ ପରିଣାମ କାଲି ମିଳିବ ଆପଣଙ୍କୁ, ଏ ଫଳସ୍ୱରୂପ ଆପଣଙ୍କ ପିଲାମାନଙ୍କୁ ମିଳିବ, ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ତିଆରି ହେବ। ସେଇଥିପାଇଁ ଆଜିଠୁ ଠିକ ରାସ୍ତାରେ ଚାଲିବା ପାଇଁ ରେଡି ରୁହନ୍ତୁ ଆଉ ସବୁବେଳେ ବିଶ୍ୱାସ ରଖନ୍ତୁ ଯେ ନିଜ ଉପରେ, ଯେ ଭଗବାନ ବା ଈଶ୍ୱର ଯେ ସମସ୍ତଙ୍କର, ଆମର ଖାଲି ଈଶ୍ୱର ଭଗବାନ ଆମର ନୁହେଁ, ଆପଣମାନଙ୍କର ବି। ମୋତେ ଯେତିକି ଭଗବାନ ଭଲ ପାଆନ୍ତି ବା ମୋତେ ଯେତିକି ଦେଖନ୍ତି, ଆପଣମାନଙ୍କୁ ବି ସେତିକି ଭଲ ପାଆନ୍ତି, ଆପଣମାନଙ୍କୁ ସେତିକି ଦେଖନ୍ତି। ତ ସେଇ ଭଗବାନ ଆମର ବି ଦିନେ ଦିନକୁ ଚେଞ୍ଜ କରିଦେବେ, ବଦଳି ଦେବେ। ଆମ ଦିନ, ଆମ ପରିବାର ସୁଖ ଶାନ୍ତିରେ ରହିବେ। ଆମର ବି ଦିନ ମଙ୍ଗଳମୟ ହେବ, ଆମକୁ ବି ଲୋକମାନେ ଭଲ ପାଇବେ। ଏ ସାରା ସଂସାର, ସାରା ପୃଥିବୀ ଆପଣଙ୍କର, ମାନେ ଆପଣଙ୍କ ପାଇଁ ହିଁ ଭଗବାନ ତିଆରି କରିଛନ୍ତି ଯେ ଆପଣମାନେ ଏ ସାରା ସଂସାର, ସାରା ପୃଥିବୀକୁ ନିଜ କାମରେ ଉପଯୋଗ କରି ସୁଖ ଶାନ୍ତି ଭାବରେ ବଞ୍ଚନ୍ତୁ। ଆପଣମାନେ ସତ୍ୟ ଧର୍ମ ନିଷ୍ଠାରେ ଚାଲନ୍ତୁ, ଠିକ ରାସ୍ତାରେ ଚାଲନ୍ତୁ, ସତଗୁରୁର ଚରଣ ଧରନ୍ତୁ ଆଉ ଆପଣମାନେ ଦେଖିବେ, ବିଶ୍ୱାସ ରଖି ନିଜର ସତଗୁରୁ ଚରଣକୁ ଧରି ଆପଣମାନେ ଯାଇ ଦିନେ ଆପଣମାନଙ୍କ ଦିନକୁ, ଆପଣମାନଙ୍କ ଭବିଷ୍ୟତକୁ ବଦଳି ଦେଇପାରିବେ। କିଏ କହିଲା ଆପଣଙ୍କ ପ୍ରାରବ୍ଧରେ ନାହିଁ ଚାକିରି? କିଏ କହିଲା ଆପଣଙ୍କ ପ୍ରାରବ୍ଧରେ ସୁଖ ନାହିଁ? ସବୁ ଲେଖିଦେବେ ଭଗବାନ, ଯେତେବେଳେ ଆପଣ ନିଜକୁ ଠିକ ରାସ୍ତାରେ ଚାଲିବା ଆରମ୍ଭ କରିଦେବେ। ସେଇ ଦୁଃଖ ଦିନ, ସେ ଅସୁବିଧା ଦିନ ସବୁ ପଳିଯିବ, ସବୁ ଆପଣଙ୍କ ପାଖରୁ ଦୂରୀଭୂତ ହେବ, ଯେଉଁଦିନ ଆପଣ ବିଶ୍ୱାସର ସହିତ ଠିକ ରାସ୍ତାକୁ ବାଛି ନେବେ। ହଁ ଆଜ୍ଞା, ଆମକୁ ଅସୁବିଧା ହେଇଥାଏ, ଆମକୁ ବହୁତ କଷ୍ଟ ହେଇଥାଏ ଠିକ ରାସ୍ତାରେ ଚାଲିବା ପାଇଁ, କାହିଁକି ନା ଠିକ ରାସ୍ତାରେ ଚାଲିଲେ ସବୁବେଳେ କଣ୍ଟା ମିଳିଥାଏ। କିନ୍ତୁ ସେ କଣ୍ଟା ସବୁଦିନ ପାଇଁ ନୁହେଁ। ସେ କଣ୍ଟା ଦିନେ, ସେ କଣ୍ଟା ବି ଆପଣଙ୍କୁ ଫୁଲ ଭଳି ଲାଗିବ ଆଉ ସେ କଣ୍ଟା ଦିନେ ଫୁଲ ହେଇଯିବ ଆଉ ଆପଣଙ୍କ ରାସ୍ତା ସାରା ଫୁଲ ହିଁ ବିଛା ହେଇଥିବ। ଆଉ ସେ ଫୁଲରେ ଚାଲି ଆପଣ ଯାଇ, ଠିକ ରାସ୍ତାରେ ଯାଇ ଆପଣ ପୁରା ସୁଖ ଶାନ୍ତିରେ ଆପଣ ଜୀବନକୁ ବିତେଇବେ। ତ ଦେଖନ୍ତୁ, ଆଜି ଆପଣଙ୍କ ଜୀବନକୁ ଆପଣମାନେ କେମିତି ବିତେଇବାକୁ ଚାହୁଁଛନ୍ତି ଆଉ ବିଶ୍ୱାସ ଭରସା ସହିତ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ପରିବାରରେ ସାମିଲ ହୁଅନ୍ତୁ। ଆପଣମାନଙ୍କ ଜୀବନରେ ଆପଣମାନଙ୍କ ସ୍ୱାସ୍ଥ୍ୟ, ଆପଣମାନଙ୍କ ଜୀବନକୁ, ଆପଣମାନଙ୍କର ଯେଉଁ ବ୍ୟକ୍ତିଗତ ଚିନ୍ତାଧାରାକୁ, ବିଚାର ଶକ୍ତିକୁ, ଉନ୍ନତିକୁ ଆପଣମାନେ ନିହାତି ବଦଳାଇ ପାରିବେ, ନିହାତି ବଢ଼େଇ ପାରିବେ। ଧନ୍ୟବାଦ।